ନମଃ। ଓಂ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1 ଫେବୃଆରୀ 2025 ଠାରୁ 28 ଫେବୃଆରୀ 2025 ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ରାଶିଫଳ ବିଷୟରେ ଆଲୋଚନା କରିବା ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ରାଶିଚକ୍ର ଏକାଦଶ ରାଶିଚକ୍ର କୁମ୍ଭ ରାଶି କୁମ୍ଭ ଲଗ୍ନ। ଯେଉଁ ବ୍ୟକ୍ତିଙ୍କର ନାମ ରାଶିରେ କୁମ୍ଭ ରାଶି ହେଉଥିବ, ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି କୁମ୍ଭ ଲଗ୍ନ। ଅଧିପତି ଗ୍ରହ ହେଉଛନ୍ତି ଗ୍ରହରାଜ ଶନି। ଶନି ମହାଗ୍ରହ ହେଉଛନ୍ତି ଅଧିପତି ଗ୍ରହ। ଅଧିକ ଚିନ୍ତା କରିଥାନ୍ତି, କାର୍ଯ୍ୟ ଦକ୍ଷତା ଅଧିକ ଥାଏ, ସମ୍ମାନର ସହିତ ସମସ୍ତ କାର୍ଯ୍ୟ କରନ୍ତି ଏବଂ ଉଚ୍ଚ କୋଟିର ପ୍ରଶଂସା ମଧ୍ୟ ପାଇବାକୁ ସବୁବେଳେ ଚିନ୍ତା କରିଥାନ୍ତି। କୁମ୍ଭ ରାଶି କୁମ୍ଭ ଲଗ୍ନ ଆପଣଙ୍କର ଫେବୃଆରୀ ମାସର ରାଶିଫଳ କ'ଣ ରହିବ? ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସେ ମିତ୍ରମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକ ମାତ୍ରାରେ ମିତ୍ରମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। କୁମ୍ଭ ରାଶି କୁମ୍ଭ ଲଗ୍ନ ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ଫେବୃଆରୀ ମାସର ରାଶିଫଳ କ'ଣ ରହିବ? ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର ପ୍ରତ୍ୟେକ କ୍ଷେତ୍ରରେ ଆମେ ଏ ଅଧ୍ୟାୟରେ ଆଲୋଚନା କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। କୁମ୍ଭ ରାଶିର ଏ ମାସଟି ଆପଣଙ୍କ ପାଇଁ କିଛି ସମସ୍ୟା ରହିବ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଚିନ୍ତାଧାରା ଉଚ୍ଚକୋଟୀର ହେଲେ ମଧ୍ୟ ଆପଣଙ୍କୁ କିଛି ସମସ୍ୟା ରହିବ। ଶନିଙ୍କର ସମସ୍ୟା ରହିବ। ଗ୍ରହରାଜ ଶନିଙ୍କର, ଯେହେତୁ ରାଶିଆଧିପତି ଗ୍ରହ ହେଉଛନ୍ତି ଶନି, ଆପଣଙ୍କ ପାଇଁ ଶନି ସମସ୍ୟା ସୃଷ୍ଟି କରିବେ। କିଛି ମଧ୍ୟ ଶୁଭଫଳ ବି ପାଇବେ। ଆପଣ ଭୟ କରିବା ଉଚିତ ନୁହେଁ, ଶୁଭଫଳ ବି ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେବ, ଆଘାତ ଭୟର ସୂଚନା ମଧ୍ୟ ରହିଛି। ଅଧିକରୁ ଅଧିକ ଆର୍ଥିକ ସ୍ଥିତିରେ ଆପଣ ନେଣଦେଣି ପ୍ରକ୍ରିୟା କିଛି ବିଗିଡ଼ି ଯାଇପାରେ। ଯଦି କିଛି ଆପଣ ଅର୍ଥ ନେଣଦେଣି କରୁଛନ୍ତି, କିଛି ସମସ୍ୟା ଆପଣଙ୍କ ପାଇଁ ରହୁଛି, କିଛି ସମସ୍ୟା ମଧ୍ୟ ଦୂର ହେଉଛି। କିଛି କ୍ଷେତ୍ରରେ ଆପଣ ଅର୍ଥ ପ୍ରାପ୍ତି ରହୁଛି, କିଛି ଜାଗାରେ ଅର୍ଥ ବିନିଯୋଗ ଯେଉଁ କରୁଛନ୍ତି ଆପଣ ବେସ୍ୱାର୍ଥରେ ଆପଣ ଅର୍ଥ ବିନିଯୋଗ କରିଦେବେ, ଆପଣ ଭାବିପାରିବେନି କେମିତି ଅର୍ଥଟି ଏଠି ଖର୍ଚ୍ଚ ହେଇଗଲା। ତେଣୁ ଦେଖି ଚାହିଁକି ଯଦି ଆପଣ ଖର୍ଚ୍ଚ କରିବେ ବା ଚିନ୍ତା କରିକି ଆପଣ ଇନଭେଷ୍ଟମେଣ୍ଟ କରିବେ, ସଠିକ ମାର୍ଗଦର୍ଶିତା ହିସାବରେ ଆପଣ ଅର୍ଥକୁ ନେଣଦେଣ କରୁଛନ୍ତି, ସମସ୍ୟା ନାହିଁ। ପରିବାର ଭିତରେ ଅଶାନ୍ତି ଦେଖାଦେବ। କିଛି ବ୍ୟକ୍ତିଙ୍କର ସମସ୍ୟା, ମାନସିକ ସମସ୍ୟା ରହିବ, ବୁଝାମଣାର ସମସ୍ୟା ପରିବାର ଭିତରେ ଦେଖାଦେବ। ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି ପାଇବେ। ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଅଧିକ ଉତ୍ସାହର ସହିତ ଅଧ୍ୟୟନକୁ ତ୍ୱରାନ୍ୱିତ କରିବା ସହିତ ସଫଳ ଓ ଉତ୍ସାହର ଯୋଗ ସେମାନଙ୍କ ପାଇଁ ରହିଛି। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ ନାହିଁ, ସମସ୍ୟା କିଛି ସାମ୍ନାକୁ ଆସିବ। କିଛି ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇ ଉଭୟଙ୍କ ଭିତରେ ସମ୍ପର୍କ ଟିକେ ନିବିଡ଼ ହେବା ଜାଗାରେ ଟିକେ ଆପଣଙ୍କର ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଦେଖି ଚାହିଁ ସମ୍ପର୍କ ସ୍ଥାପନ କରନ୍ତୁ। ବିଶେଷ କରିକିରି ନୂତନ ବନ୍ଧୁତ୍ୱ ଲାଭ ଯୋଗ ରହିଛି। କର୍ମଜୀବୀ ମହିଳା ସେମାନଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟା କିଛି ରହିବ। ଆର୍ଥିକ ନେଣଦେଣ ସ୍ଥିତିକୁ ନେଇକି ଚିନ୍ତା ବ୍ୟକ୍ତ କରିପାରନ୍ତି। ଅଧିକରୁ ଅଧିକ ଶୁଭ ଫଳ ପାଇବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ପତି ପତ୍ନୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। କିଛି କଥାକୁ ନେଇକରି ଗୃହ ଭିତରେ ଅଶାନ୍ତି ବଢ଼ିଯିବ। ଉଭୟଙ୍କ ଭିତରେ ବାଦାନୁବାଦ ସୃଷ୍ଟି ହେବ। କିଛି ବୃଥା ବ୍ୟକ୍ତିଙ୍କ ଦ୍ୱାରା ଆପଣ ପ୍ରଭାବିତ ହେବେ ଏବଂ ସମସ୍ୟା ପରିବାର ଭିତରେ ବଢ଼ି ଚାଲିବ। ଏବଂ ନୂତନ ଦ୍ରବ୍ୟ କ୍ରୟ କରି ଆପଣ ଚିନ୍ତା ବ୍ୟକ୍ତ କରିପାରନ୍ତି। କିଛି ଜାଗାରେ ଆପଣ ଅର୍ଥ ବିନିଯୋଗ କରି ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବିଶେଷ କରିକିରି କର୍ମ ନିଯୁକ୍ତି ବା କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ସମସ୍ୟା ରହିବ। ଯଦି ଆପଣ କିଛି ଭଲ ଡିସିସନ୍ ନେଇଛନ୍ତି କର୍ମ ନିଯୁକ୍ତି ପାଇଁ ବା କର୍ମକ୍ଷେତ୍ରରେ କିଛି ସମସ୍ୟାର ସମାଧାନ କରିବା ପାଇଁ, ଆପଣଙ୍କୁ କିଛି ସମସ୍ୟା ଦେଖାଦେବ, କିଛି ସମୟ ଲାଗିବ। ଯେଉଁ ସମୟ ଲାଗିବ ଧୈର୍ଯ୍ୟର ସହିତ, ସାହସର ସହିତ ସମୟକୁ ଗଢ଼େଇ ଚାଲନ୍ତୁ। ଦେଖିବେ ପରିସ୍ଥିତି ଆପଣଙ୍କର ଭଲ ରହିବ ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ତ କାର୍ଯ୍ୟ ଜୟଯୁକ୍ତ ହେବ। ଗୃହ ଭୂମି କ୍ଷେତ୍ରରେ ଯଦି କିଛି ଛୋଟ ଛୋଟ ବିବାଦ ଥିଲା ତା ଅନ୍ତ ଘଟିବ। ଆପଣଙ୍କର ଗୃହାରମ୍ଭ, ଭୂମି ପ୍ରାପ୍ତି କିଛି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ।
କର୍ମକ୍ଷେତ୍ରରେ ସହଯୋଗ କରିବା ସହିତ ସାହାଯ୍ୟ କରନ୍ତୁ। ଚାକିରି କରୁଥିବା ବ୍ୟକ୍ତି ଟିକେ ସତର୍କତା ହିସାବରେ କାର୍ଯ୍ୟ କରନ୍ତୁ, କାହିଁକିନା ତୃତୀୟ ଚକ୍ଷୁରେ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଯଦି ଆପଣଙ୍କ ପାଖରେ ପାୱାର ଅଛି, ତାହେଲେ ଆପଣ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଭଲ ହେବ, ନଚେତ ଅସୁବିଧାର ସମ୍ମୁଖୀନ ହେବେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଚିନ୍ତାଧାରା ଉଚ୍ଚକୋଟୀରେ ଥିଲେ ମଧ୍ୟ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ନା ସୁଫଳ ପାଇବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ଯଦି ବି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ବା ନୂତନ ବ୍ୟବସାୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ, କିନ୍ତୁ ଲାଭ ଆପଣଙ୍କ ପାଇଁ କମ୍ ରହିବ। ଯଦି ମଧ୍ୟସ୍ଥି କାମ କରୁଛନ୍ତି, ମିଡିଲ ମ୍ୟାନ୍ ହିସାବରେ କିଛି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ବିଶ୍ୱସ୍ତ ହେବା ପାଇଁ ଚେଷ୍ଟା କରନ୍ତୁ, ଅତି ନିକଟତର ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଲାଭକୁ ବେଶୀ ଦେଖନ୍ତୁ ନାହିଁ, ସମ୍ମାନ ସହିତ କାର୍ଯ୍ୟ କରନ୍ତୁ, ଭଲ ହେବ। ବିଶେଷ କରି ଏ ମାସରେ କିଛି ନୂତନ ଦ୍ରବ୍ୟ କ୍ରୟ କରିବେ, କିନ୍ତୁ ଦ୍ରବ୍ୟ କ୍ରୟ କରିବା ପୂର୍ବରୁ ଦେଖି ଚାହିଁକିରି ଠିକ୍ ଦ୍ରବ୍ୟକୁ କ୍ରୟ କରନ୍ତୁ, ଟ୍ରଷ୍ଟ ଜିନିଷକୁ ଚିନ୍ତା କରିକି ଆଣନ୍ତୁ, ଭଲ ହେବ। ବିଶେଷ କରି ଏ ମାସର କିଛି ବ୍ୟକ୍ତି ଆପଣଙ୍କୁ ସମସ୍ୟାର ସମ୍ମୁଖୀନ କରିଦେଇ ପାରନ୍ତି। ଆପଣଙ୍କ ମନ ଭିତରେ ଗୋଟେ ଗୁପ୍ତ ଚିନ୍ତା ସବୁବେଳେ ଲାଗି ରହିବ। ଆପଣ ଗୋଟେ କ'ଣ ଭୁଲ କାମ କରିଥିବେ ସବୁବେଳେ ବାର ବାର ଭାବିବେ, ସେ ଭାବନାଟା ଏତେ ଶୀର୍ଷକୁ ପଳାଇବ, ଆପଣଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି ହେବ। ଏବଂ କିଛି ବିବାଦକୁ ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ନିଜେ ଅସୁବିଧାରେ ପଡ଼ିଯିବେ। କିଛି ଯଦି ବ୍ୟକ୍ତିଙ୍କୁ ସାହାଯ୍ୟ କରୁଛନ୍ତି, ବ୍ୟକ୍ତିଙ୍କୁ ଦେଖି ଚାହିଁ ତାର ପରିଚୟ ନେଇକି ସାହାଯ୍ୟ କରନ୍ତୁ, କିନ୍ତୁ କାହାକୁ ଖୋଲା ମନରେ ବେଶୀ ବିଶ୍ୱାସ କରନ୍ତୁ ନାହିଁ, ଅସୁବିଧାର ସମ୍ମୁଖୀନ ହେବେ। ଯଦି ବି ଆପଣ କର୍ମଦକ୍ଷତା, ଆପଣଙ୍କ ପାଖରେ ଏଜୁକେସନ ସବୁକିଛି ରହିଛି, ତାହେଲେ ଆପଣ ସାହସର ସହିତ ଆପଣ କର୍ତ୍ତବ୍ୟ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସୁବିଧା ସୁଯୋଗ ପ୍ରାପ୍ତ ହେବ ଏବଂ ସମ୍ମାନର ଅଧିକାରୀ ହେଇପାରିବେ। ଏ ମାସର ଜାତ ସନ୍ତାନ ପାଇଁ କିଛି ସମସ୍ୟା ରହିବ ବା ସ୍ୱାସ୍ଥ୍ୟଗତ କାରଣ ରହିବ, କିନ୍ତୁ ବହୁତ ଭାଗ୍ୟବାନ ହେବ। ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା କାର୍ଯ୍ୟଟି ବହୁତ ମାତ୍ରାରେ ଆଗେଇବ। ନୂତନ କାର୍ଯ୍ୟ କରିବେ, ବନ୍ଧୁ ଲାଭ ଯୋଗ, ତୀର୍ଥ ଭ୍ରମଣ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗଦାନ କରି ଅଧିକ ବ୍ୟୟ କରିବେ ଏବଂ ଉତ୍ସାହର ସହିତ ମଧ୍ୟ ବହୁତ ପରିସ୍ଥିତିକୁ ଆପଣ ଆୟତ୍ତକୁ ଆଣିବେ। ଆପଣଙ୍କର ଫେବୃଆରୀ ମାସର ଯଦି ଦେଖାଯାଏ, ତାହେଲେ 17 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କିଛି ସମସ୍ୟା ରହିବ, ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ। କୁମ୍ଭ ରାଶି, କୁମ୍ଭ ଲଗ୍ନ, ଆପଣ ଜାଣିଲେ ଏ ମାସରେ ଆପଣଙ୍କର କ'ଣ ସମସ୍ୟା ରହିଛି, କ'ଣ ସମସ୍ୟା ରହିନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ସତର୍କତା ଅବଲମ୍ବନ କରିବା ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ସତର୍କତା ଅବଲମ୍ବନ କରୁଛନ୍ତି, ଆପଣଙ୍କ ପାଇଁ କୌଣସି ସମସ୍ୟା ରହିବ ନାହିଁ, ନିଜେ ମଧ୍ୟ କିଛି ସମସ୍ୟାକୁ ସମାଧାନ କରିପାରିବେ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଗ୍ରହରାଜ ଶନିଙ୍କ ପାଖରେ ତୈଳ ଦୀପଟି ଜାଳନ୍ତୁ। ସୋରିଷ ତେଲ ହେଉ, ରାଶି ତେଲର ଗୋଟେ ଦୀପଟି ଜାଳନ୍ତୁ। ଶନି ରାହୁ କେତୁଙ୍କୁ ପୂଜା କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 21 ଥର ପ୍ରତ୍ୟହ ପାଠ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଯଦି ପାରିବେ କିଛି ଲେପର୍ସି ବା ଜରା ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରନ୍ତୁ, କମ୍ବଳ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ ବା ଫଳ ଦାନ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।